ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଗୋଟିଏ ପ୍ଲେନ୍ ଫ୍ରକ୍ର କଟିଂ କରିବାକୁ ଯାଉଛି। ସେଥିପାଇଁ ମୁଁ 1.5 ମିଟରର କପଡ଼ା ନେଇଛି। ଏଇଟା ଗୋଟେ ଛୋଟ ପିଲା ପାଇଁ କରିବି, ଯାହାର ଛାତି ହେଉଛି 24 ଆଉ ଲେନ୍ଥ ହେଉଛି 30। 24 ଛାତି ମାନେ ଗୋଟେ 6 ବର୍ଷ 7 ବର୍ଷର ଛୁଆ ପାଇଁ ଏଇଟା ତିଆରି ହେଉଛି। ସେଥିପାଇଁ ପ୍ରଥମରୁ ଆମେ କପଡ଼ାକୁ ଏହିପରି ଭାବରେ ମାପ ନେଇକି 4 ଫୋଲ୍ଡ କରିଦେବା। ଏବେ ଆମେ ଛାତିର 4 ଭାଗରୁ ଏକ ଭାଗ ନେବା। ଛାତିର 4 ଭାଗ ହେଉଛି 6 ଇଞ୍ଚ। 6 ଇଞ୍ଚରେ ଆଉ 1.5 ଇଞ୍ଚ ମୁଁ ଏଠି ଆଡ଼୍ କରିଛି। ଏମିତି ହେଲା 7 ଇଞ୍ଚ ଅଧା। 7 ଇଞ୍ଚ ଅଧାରେ ମୁଁ 4 ଫୋଲ୍ଡ କପଡ଼ା କଲି। ଏମିତି 30 ଇଞ୍ଚର କପଡ଼ା ନେଇକି ମୁଁ ତାକୁ 4 ଫୋଲ୍ଡ କଲି। ଏବେ ଆମେ ଲେନ୍ଥ ନେଇଯିବା। ଆମର ଟୋଟାଲ୍ ଲେନ୍ଥ ହେଉଛି 30 ଇଞ୍ଚ, କିନ୍ତୁ ଏଇଟା ଆମର ଗୋଟେ ବଡି ଲମ୍ବା ବାହାରିବ। ଆଗ ବଡି ଲମ୍ବା ହେଉଛି 12 ଇଞ୍ଚ। ଛୋଟ ପିଲାଙ୍କର ସବୁବେଳେ 12 ଇଞ୍ଚରେ ବଡି ଲମ୍ବା ରଖୁଥିବେ। ତାପରେ 1 ଇଞ୍ଚ ଆମେ ଆଉ ଆଡ଼୍ କରିବା ତା'ର ସିଲେଇ ମାର୍ଜିନ୍। ଏମିତି 13 ଇଞ୍ଚରେ ମୁଁ ଏଠି ଲମ୍ବା ନେଲି। ତାପରେ ଏବେ ଆମେ କାନ୍ଧ ନେଇଯିବା। କାନ୍ଧ ହେଉଛି 5 ଇଞ୍ଚ। ଆଉ ବେକ ନେଇଯିବା। ବେକ ମାପ ହେଉଛି 2 ଇଞ୍ଚ। ଏବେ ଆମେ ଆଗ ବେକ ଆଉ ପଛ ବେକର ମାପ ନେବା। ମୁଁ ପଛ ବେକ 2 ଇଞ୍ଚ ରଖିଛି ଆଉ ଆଗ ବେକ 4.5 ଇଞ୍ଚ ରଖିଛି। ଏବେ ଆମେ ଏଠି ଉପରେ କାନ୍ଧରେ ଯେତିକି ବେକ ନେଇଥିଲେ ସେତିକି ବେକ ନେବା। ସେଠି ଉପରେ ମୁଁ 2 ଇଞ୍ଚ ନେଇଥିଲି, ଏବେ ତଳେ ବି 2 ଇଞ୍ଚ ନେବି। ନେଇକି ୟାକୁ ଯୋଡ଼ିଦେବି, ଗୋଟେ ବକ୍ସ ଟାଇପ୍ର ୟାକୁ ବନେଇଦେବା। ଏବେ ଆମେ ୟାକୁ ବକ୍ସ ଟାଇପ୍ର ବନେଇ ଦେଇଛେ। ଏଇଠି ଆଗ ବେକ ଆଉ ପଛ ବେକ ଦୁଇ ପଟ ଯାକ ବାହାରିବ। ମୁଁ ଏଠି ଗୋଲ ବେକ ବନେଇବି, ସେଥିପାଇଁ ୟାକୁ ରାଉଣ୍ଡ ସେପ୍ ଦେଲି। ଦୁଇଟି ଯାକ ଆଗ ପଛ ମୁଁ ରାଉଣ୍ଡ ସେପ୍ ଦେଇଦେଲି। ଏବେ ଆମେ ଆର୍ମ ହୋଲ୍ କରିବା। ଆମେ ସୋଲ୍ଡର ବା କାନ୍ଧ ଯେତିକି ନେଇଥିବା, ଆର୍ମ ହୋଲ୍ ଆମେ ସେତିକି ନେବା। ସେଇ 5 ଇଞ୍ଚ ନେବା ଆମେ ଆର୍ମ ହୋଲ୍। ଯେଉଁଠି ଆର୍ମ ହୋଲ୍ 5 ଇଞ୍ଚ ସରିଲା, ସେଠି ଆମର ଛାତିର ମାପ ବାହାରିବ। ସେଥିପାଇଁ ଆମେ ଏଠିକି ଆଗକୁ ବଢ଼େଇ ଦେଲେ। ସେଇ ଜାଗାରେ କଣ ଜାଗାଟି ଆମର ଆର୍ମ ହୋଲ୍ର ଗୋଲେଇ ବାହାରିବ, ଯେଉଁଥିରେ ଆମେ ହାତ ଜଏନ୍ କରିବା। ଯେଉଁ କଣରୁ ଆମେ 1.5 ଇଞ୍ଚ ଆଗକୁ ମାପ ଦେବା, ତାରି ଉପରେ ଆମେ ସେପ୍ ଦେଇଦେବା ଏମିତି। ତାପରେ ଆମେ ଛାତିର ମାପ ନେଇକରି କପଡ଼ା ଫୋଲ୍ଡ କରିଛେ। ଏବେ ଆମେ କ'ଣ କରିବା ନା, ଛାତିର ମାପଠୁ ହାଫ୍ ଇଞ୍ଚର କମ୍ ମାପ ଆମେ ଅଣ୍ଟାରେ ନେବା। ଛାତି ଯେହେତୁ ମୋର 7 ଇଞ୍ଚ ଆଉ ଅଧେ, ମୁଁ ଅଣ୍ଟା ପାଇଁକା ହାଫ୍ ଇଞ୍ଚ କମ୍ ନେଲି, 7 ଇଞ୍ଚରେ କପଡ଼ା। ଏବେ ଆମେ ଛାତିରୁ ଅଣ୍ଟା ପର୍ଯ୍ୟନ୍ତ ଯୋଡ଼ିଦେବା। ତାପରେ ଆମେ କଟିଂ କରିବା। ଏଠି ମୁଁ ଡ୍ରେସ୍ଟି ସ୍ଲିଭଲେସ୍ ବନାଇଛି, ସେଥିପାଇଁ ମୁଁ ଆର୍ମ ହୋଲ୍ରେ 1.5 ଇଞ୍ଚ ନେଲି। ଏଇଟା 1 ଇଞ୍ଚ ଆର୍ମ ହୋଲ୍ ନେଲେ ବି ଛୋଟ ପିଲା ଯେହେତୁ ତାକୁ ଠିକ୍ ହେବ। ଏହିପରି ଭାବରେ ଆମେ ଚାରିପଟ କାଟିଦେବା। ଆମେ ବେକ କଟିଂ କଲାବେଳେ ଆଗ ଆମେ ଛୋଟ ବେକ ଟିକେ କଟିଂ କରିବା, ତାପରେ ବଡ଼ ଟିକେ କଟିଂ କରିବା। ଯେଉଁଟା ମୁଁ ପଛ ବେକ ପାଇଁ କାଟିଛି। ତାପରେ ଆମେ କ'ଣ କରିବା, ମଝିରୁ ଗୋଟିଏ ଭିତରୁ ଗୋଟିଏ ପାର୍ଟ କାଢ଼ିଦେବା। ଦୁଇଟା ଯାକ ଏବେ ସମାନ ଅଛି। ଆମେ ଗୋଟିଏ ପାର୍ଟ କାଢ଼ିଦେବା ଭିତରୁ। କାଢ଼ି ସାରିକି ଏହିପରି ଭାବରେ ଫୋଲ୍ଡ କରିଦେଇ ପୁଣି ଆମେ ପଛ ଆଗ ବେକ ଟିକେ କାଟିବା। ବର୍ତ୍ତମାନ ଆମର ଉପର କଟିଂ ସରିଛି। ଏବେ ଆମେ ଘେର କଟିଂ କରିବା। ଘେର କଟିଂ କଲାବେଳେ ଆମେ ଟୋଟାଲ୍ ଲେନ୍ଥରୁ ବଡି ଲେନ୍ଥଟା ମାଇନସ୍ କରିବା।
ମୋର ଟୋଟାଲ୍ ଲେନ୍ଥ ଅଛି 30। ମୁଁ ସେଥିରୁ ବଡ଼ି ଲେନ୍ଥ 12 ଇଞ୍ଚ ମାଇନସ୍ କଲି, ବର୍ତ୍ତମାନ 18 ଇଞ୍ଚ ରହିଲା। ତାପରେ ଆଉ 2 ଇଞ୍ଚ ଆଡ଼୍ କଲି, ଏମିତି 20 ଇଞ୍ଚର ମୁଁ ବର୍ତ୍ତମାନ ଲମ୍ବା ନେଲି। ପ୍ଲେନ୍ ଫ୍ରକ୍ କଲାବେଳେ ଆମେ ଯେତେ କପଡ଼ା ଚାହିଁବା ଅଣ୍ଟାରେ ଘେରରେ ଦେଇପାରିବା, କାହିଁକିନା ଅଣ୍ଟାରେ କୁଞ୍ଚ ହୋଇଥାଏ। ଯେତେ ଅଧିକା କୁଞ୍ଚ ଦେବେ, ଡ୍ରେସ୍ଟି ସେତିକି ସୁନ୍ଦର ଦେଖାଯିବ। ଏବେ ଏହିପରି ଭାବରେ ମୁଁ ଲେନ୍ଥ ନେଇଗଲି। ଲେନ୍ଥ ହେଉଛି 20 ଇଞ୍ଚରେ ନେଲି। କପଡ଼ାକୁ 4 ଫୋଲ୍ଡ କରିଛି। 4 ଫୋଲ୍ଡ କରିକିରି କାଟିଦେଲି। ଯେତେ କପଡ଼ା ଥିଲା ସବୁ ଏଇ ଗୋଟିଏ ମାପରେ କଟିଂ କରିଦେବି। ତାପରେ ସବୁ ଯାକ କପଡ଼ାକୁ ଏକାଠି ଜଏଣ୍ଟ କରିକିରି ମୁଁ ଷ୍ଟିଚିଂ କଲାବେଳେ ତାକୁ ସବୁ ଯାକ ଏକାଠି ଜଏଣ୍ଟ କରିଦେବି ଆଉ ତାପରେ ତାକୁ କୁଞ୍ଚ ଲଗେଇବି। ଏବେ ଆମର ସବୁ କପଡ଼ା ଗୁଡ଼ିକ କଟିଂ ହେଇସାରିଛି। ଏହାପରେ ଆମେ ୟାକୁ ସବୁ ଏକାଠି ଷ୍ଟିଚିଂ କରିବା। ଏଇ ଡ୍ରେସ୍ଟିକୁ ମୁଁ ସ୍ଲିଭଲେସ୍ ବନେଇବି, ସେଥିପାଇଁ ମୁଁ ହାତ କଟିଂ କରିନାହିଁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।